ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ବିଶ୍ୱକର୍ମା ପୂଜା ପୂର୍ବରୁ ନିର୍ମାଣ ଶ୍ରମିକ ସମାରୋହରେ ଶ୍ରମିକ ବର୍ଗଙ୍କୁ ରାଜ୍ୟ ସରକାରଙ୍କ ଉପହାର। ବଢ଼ିଲା ଶ୍ରମିକମାନଙ୍କ ଅନୁକମ୍ପା ରାଶି। ଶ୍ରମିକମାନେ ବିକଶିତ ଓଡ଼ିଶାର ବିନ୍ଧାଣୀ ହୋଇଥିବା ବେଳେ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏହାକୁ ଦୃଷ୍ଟିରେ ରଖି ମୋହନ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି।
ନିର୍ମାଣ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ଭେଟି। ସରକାରଙ୍କ ପକ୍ଷରୁ ଆୟୋଜିତ ଶ୍ରମିକ ସମାରୋହରେ ଘୋଷଣା କଲେ ବର୍ଦ୍ଧିତ ଅନୁକମ୍ପା ରାଶି। ଏଣିକି ଦୁର୍ଘଟଣାଜନିତ ମୃତ୍ୟୁରେ 4 ଲକ୍ଷ ପରିବର୍ତ୍ତେ ମିଳିବ 6 ଲକ୍ଷ ଟଙ୍କା। ସ୍ୱାଭାବିକ ମୃତ୍ୟୁରେ 2 ଲକ୍ଷ ପରିବର୍ତ୍ତେ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ରାଜ୍ୟ ନିର୍ମାଣରେ ଶ୍ରମିକମାନଙ୍କ ଅତୁଳନୀୟ ଅବଦାନ ରହିଥିବାରୁ ସେମାନଙ୍କ ପରିବାର ସୁରକ୍ଷା ଓ ସାମାଜିକ ସୁରକ୍ଷା ସରକାରଙ୍କର ଅଟେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏହି ଘୋଷଣା କରାଯାଇଛି। ସେହିପରି ଶ୍ରମିକମାନଙ୍କ ପରିବାରର ସଦସ୍ୟଙ୍କ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ବିବାହ ଓ ଶିକ୍ଷା ସହାୟତା ଏବଂ ଗର୍ଭାବସ୍ଥା ସମୟରେ 10,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଉଛି।
ଆଜି ଯେଉଁ ଆପଣଙ୍କର ଓଡ଼ିଶା ନିର୍ମାଣ ଶ୍ରମିକ ବୋର୍ଡରେ ଥିବା ନିର୍ମାଣ ଶ୍ରମିକମାନଙ୍କର ପାଇଁ ଯେଉଁଟା ହେଉଛି ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟକୁ, ଯେଉଁଟା ଆପଣଙ୍କର 4 ଲକ୍ଷ ଟଙ୍କା ଆପଣମାନେ ପାଉଛନ୍ତି, କୋଉଟା ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ, ଏଇଟା 4 ଲକ୍ଷ ପାଉଥିଲେ, ତାଙ୍କୁ ଆଜି ଆମ ସରକାର 6 ଲକ୍ଷ ଟଙ୍କାକୁ ଘୋଷଣା କରୁଛନ୍ତି।
ରାଜଧାନୀରେ ଅନେକ ଭୂମିହୀନ ଶ୍ରମିକ ପରିବାର ଦୀର୍ଘ ବର୍ଷ ଧରି ରହି ଆସୁଥିଲେ ବି ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସ୍ଥାୟୀ ସୁବିଧା ମିଳିପାରିନାହିଁ। ତେଣୁ ଏ ଦିଗରେ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ସକାରାତ୍ମକ ନିଷ୍ପତ୍ତି ନିଆଯିବ। ଶ୍ରମ ବିଭାଗ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ କହିଛନ୍ତି ଯେ ଭୂମିହୀନ ନିର୍ମାଣ ଶ୍ରମିକଙ୍କ ପାଇଁ ଖୁବ୍ ଶୀଘ୍ର ଜମିପଟା, ଘରଡିହ ଅଥବା ବହୁତଳ ପ୍ରାସାଦ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। କେହି ଜଣେ ବି ଭୂମିହୀନ ରହିବେ ନାହିଁ ବୋଲି ସରକାର ଚିନ୍ତା କରୁଥିବା କହିଛନ୍ତି। ଅନ୍ୟପଟେ ବର୍ଦ୍ଧିତ ଅନୁକମ୍ପା ରାଶି ଘୋଷଣା ପରେ ଶ୍ରମିକମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଖୁସି ବ୍ୟକ୍ତ କରିଛନ୍ତି।
ନିର୍ମାଣ ଶ୍ରମିକମାନଙ୍କର ଘର ଯୋଗାଇବା ପଞ୍ଚାୟତରାଜ ବିଭାଗ, ଅର୍ବାନ ଡିପାର୍ଟମେଣ୍ଟ, ତାଙ୍କୁ ଏକ ପ୍ରାୟୋରିଟି ଦିଆଯାଏ। ଏସବୁ ବିଭିନ୍ନ ପ୍ରକାର ବେନିଫିଟ୍ ଅଛି। ନିଶ୍ଚିତ ଭାବରେ ମାନ୍ୟ ମୋର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ପାଇଁ ଯେହେତୁ ଅଛନ୍ତି, ସାଧାରଣ ଲୋକଙ୍କର କଥା ସଦାବେଳେ ଚିନ୍ତା କରୁଛନ୍ତି, ଯାହା ସବୁ ପ୍ରପୋଜାଲ ଆସୁଛି ସାଙ୍ଗେ ସାଙ୍ଗେ ଆପ୍ରୁଭ୍ କରୁଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଚେକ୍ ପ୍ରଦାନ କରାଯାଉଛି ଯେଉଁ ଝିଅମାନଙ୍କର ମ୍ୟାରେଜ୍ ହେଉଛି, ଯାହାର ଡେଥ୍ ହେଇଯାଇଛି, ସମସ୍ତଙ୍କୁ ପ୍ରଦାନ କରାଯାଉଛି। ଆଣ୍ଡ ମୋ ବାପା ମଧ୍ୟ ପାଇଲେ cheque for my education.
ନାଇଁ, ନୂଆ ସରକାର ମୋତେ ତ ଯାହା ଲାଗୁଛି ସାହାଯ୍ୟ କରିବ ବି କରୁଛି। ମୋତେ ଲାଗୁଛି ଆଗକୁ ଆହୁରି କରିବ, କାହିଁକିନା ଜଣାପଡ଼ୁଛି, ଆମେ ଯାହା ଅନୁଭବ କରୁଛୁ ଆଗ ଅପେକ୍ଷା ଅବଶ୍ୟ ମୋତେ ଭଲ ଲାଗୁଛି ଇଏ ସରକାର। କାହିଁକିନା ଆଗ ସରକାରରେ ମୋତେ ତିନିଥର ଡାକିଲେ ମ୍ୟୁନିସିପାଲିଟି ଅଫିସକି, ଡାକିଲା ପରେ ଅବଶ୍ୟ ଲୋନ୍ ଦେଲେନି। କିନ୍ତୁ ତା ମାନେ କ'ଣ, ଲୋକ ଡାକିବ କାହିଁକି? ଯଦି ଡାକିଲେ ଦବନି କାହିଁକି?
ରାଜ୍ୟରେ ଥିବା 43 ଲକ୍ଷ ନିର୍ମାଣ ଶ୍ରମିକ ଏହାଦ୍ୱାରା ଉପକୃତ ହେବେ। ଆଗକୁ ସମସ୍ତ ଶ୍ରମିକ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।